आज पूरा विश्व ग्लोबल वार्मिंग की चुनौती का सामना कर रहा है। न्यूज़ 18 नेटवर्क ने इस चुनौती से निपटने वन ट्री प्रोजेक्ट की सराहनीय पहल की है। हमारे लोकप्रिय प्रधानमंत्री श्री नरेंद्र भाई मोदी जी ने देशवासियों को अधिक से अधिक पेड़ लगाने प्रेरित किया है। हमें अपने पर्यावरण को बचाने के लिए पेड़ लगाना बहुत ही ज़रूरी है। आने वाली पीढ़ी को एक स्वच्छ और सुंदर वातावरण देना हम सबका दायित्व ही नहीं, जिम्मेदारी भी है। मैं सभी नागरिकों से अनुरोध करना चाहूँगा कि न्यूज़ 18 नेटवर्क से इस पहल को अभियान में बढ़ चढ़कर सहयोग करें। कम से कम एक पेड़ जरूर लगाएं।
ପାଚିକା ହେଇକିରି ମା ମୋର ରାନ୍ଧୁଛନ୍ତି, କି ଆନନ୍ଦରେ ରାନ୍ଧୁଛନ୍ତି। ଏ ରନ୍ଧାରେ କି ଆନନ୍ଦ ଅଛି। ଶୁଖିଲି ଖାଇ ଖାଇକି ଯାଉଛନ୍ତି। ରସଗୋଲା ଦେଇକି ପରଦିନ ମନେ ମନେଇବେ। ହୋମ୍ ମିନିଷ୍ଟରକୁ ଭଗବାନ କଣେଇ ଚଣେଇ ଚାହୁଁଛନ୍ତି କ'ଣ? ମା କହୁଛନ୍ତି, ଓହୋ, ଶ୍ରୀଅଙ୍ଗରେ ସୁବର୍ଣ୍ଣ ପିନ୍ଧିଛ ବୋଲି। କିନ୍ତୁ ଭଗବାନ କହିଲେ, ମୁଁ ସିନା ଏଇଠି ପିନ୍ଧିଦେଲି, ତୋତେ ଦେହରେ ଟିକେ ଧାରଣ କରିଦେଲି, ଆଉ ତୁ ଯେଉଁ କହୁଥିଲୁ ମୋତେ ନବାକୁ, ଲକ୍ଷ୍ମୀ ତମେ ଯେଉଁ ମୋତେ କହିଲ ନବାକୁ ଟିକେ କେଉଁଠିକି, ଆମର ସେ ଜାଗାରେ ପରା ରାସ ହବ, ତମେ ଐଶ୍ୱର୍ଯ୍ୟକୁ ସିଏ ପୁରା ମାଧୁର୍ଯ୍ୟ ଆଉ ଐଶ୍ୱର୍ଯ୍ୟ ନା ମୋତେ କେମିତି ଟିକେ ନେଲେ। ଥରେ ମହାରାସକୁ ଯିବା ପାଇଁ ଲକ୍ଷ୍ମୀ ଠାକୁରାଣୀ କହିଥିଲେ, ହେଲେ ମୁଁ ସିନା ସୂତା କରିକି ପକେଇକି ନେଇକି ଯିବି ହେରି। ଆରେ ଇଏ ଗୋପୀମାନଙ୍କ ମେଳରେ ତମେ ରହିବାକୁ ପଡ଼ି ହେଇପାରିବନି। ସେ ଯେଉଁ ଦେହ, ସିଏ ବେଦକନ୍ୟା, ସେ ଋଷି କନ୍ୟା, ସିଏ ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପ ନାରୀ। ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ତମେ ସେ ଜାଗାକୁ ଯିବାକୁ ହେଲେ ଐଶ୍ୱର୍ଯ୍ୟଟାକୁ ପରିତ୍ୟାଗ। ମା ତମେ ସେ ଜିନିଷ ପାରିବନି। ଆଜି ତମ ପାଇଁକି ମଧ୍ୟ ମୁଁ ଗୋଟେ ବେଶ ହେଉଛି। ବିଭୀଷଣ ମହାରାଜଙ୍କୁ କହିଲେ, ତମେ ବି ମଧ୍ୟ ମୋର ସୁବର୍ଣ୍ଣ କହୁଥିଲେ ଭଉଣୀ, ସୁବର୍ଣ୍ଣ ବେଶ ଆଜି ଦେଖିବାକୁ ବିଭୀଷଣ ଆଜି ଆସନ୍ତି। କିଏ କହନ୍ତି ହିରଣ୍ୟମୟ ବପୁ, କେତେ କଥା। କିଏ କହନ୍ତି ସୁବର୍ଣ୍ଣରୁ ମଣିଷମାନଙ୍କୁ ଆସକ୍ତି କମେଇବା ପାଇଁ ଭଗବାନ ଆଜି ଏଡ଼ ବେଶ, ବଡ଼ ବଡ଼ ବେଶ ହେଇଛନ୍ତି। କହିଲେ ଶୁଣୁ ଶୁଣୁ, ଇଏ ସୁବର୍ଣ୍ଣରେ ଆସକ୍ତି, ମୋତେ ଦେଖିଦେଲେ ଏ ସୁବର୍ଣ୍ଣରେ ଆସକ୍ତି ରହିବନି। ବାସ୍ ପ୍ରଭୁ ଠିକ୍ ଅଛି, ଆମମାନଙ୍କର କିଛି ଆସକ୍ତି ନାହିଁ। ଇଏ ଭକ୍ତ ଦେଖୁନାହାନ୍ତି କେମିତି କାଙ୍ଗାଳ ଭଳିଆ ଠିଆ ହେଇଛି, କିଛି ତାର ନାହିଁ। କହୁଛି ତୁ ଗୋଟିଏ ଦାନୀ ଜଗତ କାଙ୍ଗାଳ, ଇଏ ଜଗତଟା କାଙ୍ଗାଳ। କିଏ ପୁଅ ମାଗୁଛି, କିଏ ଝିଅ ମାଗୁଛି, କିଏ ଟଙ୍କା ମାଗୁଛି, କିଏ ପଇସା ମାଗୁଛି, କିଏ ଐଶ୍ୱର୍ଯ୍ୟ ମାଗୁଛି, କିଏ ଭକ୍ତି ମାଗୁଛି, କିଏ ସମସ୍ତେ ମାଗୁଛନ୍ତି। ଦାତା ଗୋଟିଏ ଭଗବାନ, ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ଆଜି ସେ ମହାନାୟକଙ୍କର ଏଇ ମହୋତ୍ସବରେ ସୁନାବେଶରେ ଯେଉଁ ଭୋଗ ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି, ଏଥିରେ ଯେଉଁ 56 ଭୋଗ ହୁଏ, ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି ବା ବାରେ କାକରା, କାନ୍ତି, କେଳି, କୋରା, ଖଇରଚୂଳ, ଗଜା, ଖଜା, କ୍ଷୀରି, ଚଢ଼େଇ ନଦା, କେତେ କଥା ତା ଭିତରେ ତ କେତେ କ'ଣ ଆଉ, ଅରଖ ଫୁଲିଆ, କୁରୁ ଜାତକ, ପାରିଜାତକ, ଏମିତି ମେଣ୍ଢା ସିଙ୍ଗିଆ, ଚଢ଼େଇ ନଦା, ଏଠି ଅନେକ ପ୍ରଭୁଙ୍କର ଲୀଳା ଅଛି, କହିଲେ ସରିବନି। ଆଜି ପ୍ରଭୁଙ୍କର ଲୀଳାରେ ପାଚିକା ହେଉଛନ୍ତି କିଏ? ମା ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁ ଆପଣର ଯେଉଁ ଲକ୍ଷ୍ମୀ ଠାକୁରାଣୀ ପାଚିକା ହେଲେ, ଆପଣଙ୍କୁ ରାନ୍ଧିକିରି ବାଢ଼ିକିରି ଖାଇବାକୁ ଦେଲେ, କେଡ଼େ ସୁନ୍ଦର ଭୋଗ ଆପଣ ଯାଉଛନ୍ତି ଦେଖିବେ। କହିଲେ ପ୍ରଭୁ ଆଜି ଯଦି ଲକ୍ଷ୍ମୀ ପାଚିକା ହେବେ, ଅତ୍ର ପାଚୟତେ ଲକ୍ଷ୍ମୀ ଭୋକ୍ତାହಂ ଯଜ୍ଞ ଭୁକ୍ ସ୍ୱୟଂ ଭୋକ୍ତବ୍ୟମ ନିର୍ଭି ପ୍ରାୟଯତ୍ର କାର୍ଯ୍ୟ ବିଚାରଣା। ଆଉ ଗୋଟେ କଥା କହୁଛନ୍ତି, କହିଲେ ମହାପ୍ରଭୁଙ୍କର ଇଏ ପାଚିକା କିଏ ନା ପବିତ୍ର ଭୂମି ହେଉଛି ଶ୍ରୀକ୍ଷେତ୍ର, ପବିତ୍ର ହେଉଛି ଗଙ୍ଗାଜଳ, ପବିତ୍ର ହେଉଛି ମହାପ୍ରସାଦ। ଆଜି ଏ ମହାପ୍ରସାଦ ମୋର ଭାଇ ସୁନ୍ଦର ଭାବରେ କହୁଥିଲେ, ଇଏ କେତେ ପର୍ଯ୍ୟାୟରେ ଆସିକି ମହାପ୍ରସାଦରେ ପରିଣତ ହେଉଛନ୍ତି। ଆପଣମାନେ ମହାପ୍ରସାଦର ବର୍ଣ୍ଣନା ଶୁଣିଛନ୍ତି। ହାତ ଟେକିଦେଲେ ଆଜି ଭକ୍ତମାନେ, କି ସୁନ୍ଦର ହାତ ଟେକା, ଏମିତି ହାତ ଟେକା କାହା ପାଖରେ ନାହିଁ। ପୂର୍ଣ୍ଣ ସମର୍ପଣ ଭାବରେ ଭକ୍ତ ତ ଦିଅନ୍ତି ହାତକୁ ଟେକି। କହିଲେ ପ୍ରଭୁ ଏ ହାତ ଯୋଡ଼ିକୁ ଆମେ ଟେକି ଦେଉଛୁ। ଆଜି କିଏ ହାତ ଟେକିଥିଲେ ନା ରୁକ୍ମିଣୀ ହାତ ଟେକିଥିଲେ, ରଥରେ ନେଇକି ବସେଇଲେ। ଆଉ କିଏ ହାତ ଟେକିଥିଲେ? ଦ୍ରୌପଦୀ ମା ହାତ ଟେକି ଦେଇଥିଲେ। ଯେତେବେଳେ ବସ୍ତ୍ରହରଣ ହେଲା, ଅନେଇଲେ ସମସ୍ତ ସ୍ୱାମୀମାନଙ୍କୁ, ସେଠୁ ସାହାଯ୍ୟ ପାଇଲେନି। ଦେଖିଲେ ବିରାଟ ବୀରବର ସବୁ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ଆଜି ବସିଛନ୍ତି, ତାଙ୍କଠୁ ମଧ୍ୟ ପାଇଲେନି। କହିଲେ ଆଉ କେତେବେଳେ କ'ଣ କରିବି? ଭଗବାନ କହିଲେ ଆସୁନ ପ୍ରଭୁ ଟିକେ। ନା ନାଇଁ, ମୁଁ ଏବେ ବି ଯିବିନି।
ତୋର ଭାରି ଦମ୍ଭ, ତୁ ନିଜ ଲୁଗାଟାକୁ ନିଜେ ଧରିଛୁ। ଯେତେବେଳେ ସବୁ ଛାଡ଼ିଦେବୁ, ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ ମୋତେ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ ମୋତେ, ତୁମରି ବନ୍ଧନେ ରଖ। ସବୁ ଯେତେବେଳେ କାଢ଼ିଦେଲେ, ଦାରେ ସଣା, ପୁତ୍ରେ ସଣା, ଯଶେ ସଣା, ଧନେ ସଣା, ସବୁ ଇସଣା ଗଲା, କେବଳ ମୋର କାଳିଆ ସୁନା, ମୋ ଧନ, ମୋ ମାନ, ମୋ ଜୀବନ, ମୋ ହୃଦୟ, ମୋ ସମ୍ପତ୍ତି, ସିଏ ହିଁ ମୋ ସୁଖର, ସିଏ ହିଁ ମୋ ଦୁଃଖର, ସିଏ ହିଁ ମୋ ନୟନ ପଥରେ ଅଛନ୍ତି, ରହିବେ ଆଉ ରହିଥିବେ ମଧ୍ୟ। ଜଗନ୍ନାଥ ଆମର ଏମିତି ରହିଥାନ୍ତୁ, ଆମେ ଆନନ୍ଦମୟ କରୁଥିବା ଏ ଲୀଳା ପ୍ରବାହକୁ, କଥା ପ୍ରବାହକୁ ଆନନ୍ଦରେ ଆଗକୁ ଆଗକୁ ନେଉଥିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପଣ୍ଡିତ ନୀଳକଣ୍ଠ ଦାସ କହୁଛନ୍ତି, ଜଗନ୍ନାଥ ହେଉଛନ୍ତି ପଟାନ୍ତର ବିହୀନ ଏକ ଅନୁଷ୍ଠାନ। ତାଙ୍କର ଆଦି ନାହିଁ, ଅନ୍ତ ନାହିଁ। ତାଙ୍କୁ ଯୁଆଡ଼ୁ ଖୋଜିବେ ଆପଣ କିଛି ତାର ତତ୍ତ୍ୱ, ତାର ତଥ୍ୟ କିଛି ପାଇବେ ନାହିଁ। ସେଥିପାଇଁ ନୃସିଂହ ପୁରାଣ କହେ, ପୁରୁଷୋତ୍ତମଂ ପରମ କ୍ଷେତ୍ରଂ ନାସ୍ତ୍ୟତ୍ର ପୃଥିବୀ ତଳେ, ଭୂସ୍ୱର୍ଗମିତି ଭୂତଳେ ଦେବାନାମପି ଦୁର୍ଲଭମ୍। ଆମର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ତ ଶୁଖୁଲି ଭୋଗ ଆସୁଛି, ଯେଉଁ ଯେଉଁ ଯାହା ଯାହା ସବୁ ପଡ଼ିଲେ, ସେ ଚଢ଼େଇ ନେବାଠୁ ଆରମ୍ଭ କରି ଯାହା ଯାହା ତ ସବୁ ଭୋଗ ଆସି ପହଞ୍ଚିଗଲା ପରେ ପୂଜା ପଣ୍ଡା ବସି ପଞ୍ଚୋପଚାରରେ ପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରିବେ, ଯାହା ମହାପ୍ରସାଦ ହେବ, ଏ ଶୁଖୁଲି ମହାପ୍ରସାଦ। ଏବଂ ସେଥିପାଇଁ କୁହାଯାଉଛି, ଏ କ୍ଷେତ୍ର ଭଳିଆ କ୍ଷେତ୍ର ଏ ପୃଥିବୀ ତଳରେ ଆଉ ନାହିଁ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳିଆ କ୍ଷେତ୍ର ଆଉ ନାହିଁ। ଏହାକୁ ଭୂସ୍ୱର୍ଗ ବୋଲି କୁହାଯାଏ ଏବଂ ଏହା ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଦେବତାମାନେ ଇଚ୍ଛା କରନ୍ତି ଆମେ ଜଗନ୍ନାଥ କ୍ଷେତ୍ରକୁ ଯିବୁ ଏବଂ ଜଗନ୍ନାଥ କ୍ଷେତ୍ରରେ ଆମେ ରହିବୁ। ଏବଂ ଜଗନ୍ନାଥଙ୍କର କ୍ଷେତ୍ରରେ ରହିବା ପାଇଁ କାଶୀ ବିଶ୍ୱନାଥ ଭଗବାନ ଶଙ୍କର ଆସିଲେ, ଅନେକ ରାସ୍ତା ଖୋଜିଲେ, କିନ୍ତୁ ବଡ଼ ଦେଉଳ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି। ସର୍ବଶେଷରେ କୌଣସି ଖାଦ୍ୟ ପଦାର୍ଥ ନ ଖାଇ କପୋତ ଭଳିଆ ରୂପ ହେଇଗଲେ। ଇଏ ହେଉଛନ୍ତି ସେଇ ମହାପ୍ରଭୁ। ସିନ୍ଧୁ ତଟେ ସାଧୁଜନେ, ସିନ୍ଧୁ ତଟେ ଅନେକ ଆଶ୍ଚର୍ଯ୍ୟ। ହେ ସାଧୁଜନମାନେ, ଏ ସିନ୍ଧୁ ତଟରେ ଅନେକ ଆଶ୍ଚର୍ଯ୍ୟ ଅଛି, ଯାହାକୁ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଆପଣମାନେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ନିକଟରେ ସବୁ ବଢ଼ାଯାଇଛି ବଇଠି। ପୁରୁଣା ପଦ୍ଧତି ଅନୁସାରେ ବଇଠିକି ମଧ୍ୟ ଗୋଟେ ଛୋଟିଆ ପିଲାକୁ ଅଭ୍ୟାସ କରାଯାଉଛି, ସେ ବଇଠି କିଭଳି ଭାବରେ ଆଉ ଧରିବ ପ୍ରଭୁଙ୍କ ପାଖରେ। ଏପଟେ ଟେରାକନା ପଡ଼ିଛି। ଏଇ ଜାଗାରେ ଗୋପବନ୍ଧୁ କହୁଛନ୍ତି, ଏହି ଯେ ଉତ୍କଳ ପୁଣ୍ୟକ୍ଷେତ୍ରସ୍ଥଳୀ ହୋଇଛନ୍ତି ଯହିଁ ଠୁଳ ତୀର୍ଥାବଳୀ। ଆମର ଯେଉଁ ଉତ୍କଳ ଇଏ ପୁଣ୍ୟ ତୀର୍ଥ ଗୁଡ଼ିକ ଯେଉଁ ଜାଗାରେ ଏକତ୍ରୀକରଣ ହେଇଛନ୍ତି, ଠୁଳ ହେଇଛନ୍ତି, ତତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ତୀର୍ଥାଣି ସର୍ବାଣୀ, ସବୁକିଛି ଏଠି ଆସିକିରି ଏକତ୍ରୀକରଣ ହେଇଛନ୍ତି। ପୁନର୍ବାର କହୁଛନ୍ତି, ତା ମଧ୍ୟେ ବିରାଜେ ପୁଣ୍ୟ ନୀଳାଚଳ ଭାରତର ଧର୍ମ ହୃତ ଶତଦଳ। ଏ ଭାରତର ଧର୍ମ ରୂପକ ଏକ କମଳ ପୁଷ୍ପ ଏ ନୀଳାଚଳରେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦେଖୁଥିବା ମନ ପୁରାଇ, ସେତେବେଳେ ଇଏ ଲକ୍ଷ୍ମୀଙ୍କର ରାନ୍ଧଣା ଏବଂ ଲକ୍ଷ୍ମୀ ତାଙ୍କ ଲକ୍ଷ୍ମୀ ପୁରାଣରେ କହୁଛନ୍ତି, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ ଏବଂ ପ୍ରସାଦ ଖାଇନ ହସ୍ତ କେହି ନ ଧୋଇବେ। ଚଣ୍ଡାଳ ହାତରୁ ବ୍ରାହ୍ମଣ ଖାଇବ, ବ୍ରାହ୍ମଣ ହାତରୁ ଚଣ୍ଡାଳ ଖାଇବ ଏବଂ କେହି ହାତ ଧୋଇବେନି। ଆପଣ ଦେଖିବେ, ଏବେ ମଧ୍ୟ ଆମେ ଶ୍ରୀକ୍ଷେତ୍ରକୁ ଗଲେ ଆନନ୍ଦ ବଜାରରେ ଯଦି ଆପଣମାନେ ମହାପ୍ରସାଦ ଆପଣଙ୍କୁ ମିଳିଲା, ପ୍ରାପ୍ତ ହେଲା, ଭାଗ୍ୟରେ ଥିଲେ ମିଳେ, ଆପଣ ଯିବେ ଖାଲି ହାତଟାକୁ ଧୋଇଦେବେ, କିନ୍ତୁ କେବେ କୁଳୁକୁଞ୍ଚା କରି ପକେଇବେ ନାହିଁ। ତାଦ୍ୱାରା ମହାପ୍ରସାଦଙ୍କୁ ହେଇଗଲା ଅବମାନନା। ଜଗନ୍ନାଥଙ୍କୁ ଅବମାନନା ଅପେକ୍ଷା କୈବଲ୍ୟର ଅବମାନନା ଅଧିକ ଦୋଷାବହ। ତେଣୁ ଆପଣମାନେ ଦେଖୁଛନ୍ତି ଆମର ଭକ୍ତମାନେ, ଆମର ସୁଆରମାନେ କିଭଳି ଭାବରେ ବୋଝିଆମାନେ ସବୁ ହାଣ୍ଡିରେ ତ ମୁଚୁଳା ଦେଇ ମୁଣ୍ଡେଇକିରି ଆଣିଛନ୍ତି, କାହିଁକି ନା ଆଜି ଉପରକୁ ଟେକା ହବ, ତଳେ ଆଉ ନାହିଁ, ଉପରକୁ ଟେକା ହବ। ଆଜି ଏଠି ଭାର ନାହିଁ, ଧରିକିରି ଆସୁଛନ୍ତି ପ୍ରଭୁଙ୍କ ପାଖରେ ଲାଗି ହବ। ଏବଂ ସେଇ ପ୍ରଭୁଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଏ, ପ୍ରଭୁ ଆପଣଙ୍କୁ ସାରଳା ଦାସ କହୁଛନ୍ତି, ଅପଣ୍ଡିତ ମୂର୍ଖ ମୁହିଁ ନୁହେଁ ଶାସ୍ତ୍ରବେତା, ମୁଁ ସାରଳା ଦାସ, ଓଡ଼ିଶାର ଶୂଦ୍ରମୁନି ସାରଳା ଦାସ, ଓଡ଼ିଆ ସାହିତ୍ୟର ଆଦିକବି, କିନ୍ତୁ ମୁଁ କହୁଛି ନିଜକୁ ମୁଁ ଗୋଟେ ଅପଣ୍ଡିତ, ମୁଁ ଗୋଟେ ମୂର୍ଖ, ମୁଁ ଶାସ୍ତ୍ରବେତା ନୁହେଁ। ହୋଇଛନ୍ତି ଶ୍ରୀ ପୁରୁଷୋତ୍ତମ ନାଥ ପାଦେ ସଦା ଚିନ୍ତା। ପୁରୁଷୋତ୍ତମ ଦେବ ଯେ ସ୍ୱୟଂ ନାରାୟଣ ଜଗନ୍ନାଥଙ୍କର ପାଦପଦ୍ମରେ ସବୁବେଳେ ମୁଁ ଚିନ୍ତା କରୁଛି। କାହିଁକି ଚିନ୍ତା କରୁଛନ୍ତି ନା, ଯତ ପାଦାବ୍ଜ ପରିଭବଗ୍ନମ ଅଭୀଷ୍ଟ ଦୋହମ, ଯାହାର ପାଦପଦ୍ମକୁ ସ୍ମରଣ କଲେ ଏ ସଂସାରର ମାୟା ଜାଲରୁ ଆମେ ମୁକ୍ତ ପାଇଯିବା। ପରିଭବଗ୍ନମ ଅଭୀଷ୍ଟ ଦୋହମ, ସମସ୍ତ ପ୍ରକାର ଅଭୀପ୍ସା ବା କାମନା ଆମର ପରିପୂର୍ଣ୍ଣ ହେଇଯିବ। ତୀର୍ଥାସ୍ପଦମ, ଯେଭଳି ଭାବରେ ଭାଗବତରେ କୁହାଯାଇଛି କ'ଣ ନା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ଯାହାର ପାଦ ପଦ୍ମକୁ ସକଳ ତୀର୍ଥ ଧୌତ କରିଦେଉଛନ୍ତି, ସେଇ ପାଦ ତଳେ ମୁଁ ବାରମ୍ବାର ବାରମ୍ବାର ଚିନ୍ତା କରୁଛି ଏବଂ ସେ ପାଦ ତଳେ ମୁଁ ବାରମ୍ବାର ଦଣ୍ଡ ପ୍ରଣାମ କରୁଛି। ଶିବ ବିରିଞ୍ଚି ନୂତମ, ଯେଉଁ ପାଦ ପଦ୍ମକୁ ଭଗବାନ ଶଙ୍କର ଏବଂ ବ୍ରହ୍ମା ମଧ୍ୟ ପ୍ରଣାମ କରୁଛନ୍ତି। ପୁନର୍ବାର କହୁଛନ୍ତି, ସେତିକି ନୁହଁ, ଭୃତ୍ୟାର୍ତ୍ତିହମ, ଯିଏ ଭୃତ୍ୟ ସିଏ ଯଦି ଆର୍ତରେ ଆପଣଙ୍କୁ ଡାକିଦେଲା, ତାହେଲେ ଆପଣ କ'ଣ କରିବେ? ତତ୍କ୍ଷଣାତ୍ ତାକୁ ରକ୍ଷା କରିବେ। ପୁନର୍ବାର କହୁଛନ୍ତି ପ୍ରଣତ ପାଳମ, ଯିଏ ଆପଣଙ୍କ ନିକଟରେ ସମର୍ପିତ ହେଇଗଲା ଆପଣ ତାକୁ ପାଳନ କରିବେ। ପୁନର୍ବାର କହୁଛନ୍ତି, ହେ ମହାପୁରୁଷ, ଆପଣଙ୍କ ପାଦ ତଳେ ମୁଁ ବାରମ୍ବାର ବାରମ୍ବାର ନମସ୍କାର କରୁଛି, ଚିନ୍ତା କରୁଛି। ନୀଳେନ୍ଦ୍ରେ ଜଳ ପରାଏ ଯାର ମୁଖ ଗୋଟି, ଅନେକ ଜନ୍ମ ସୌଭାଗ୍ୟେ ତାଙ୍କୁ ଅଛି ଦେଖି। କହିଲେ ଯାହାର ମୁଖ ଗୋଟି ନୀଳେନ୍ଦ୍ରୀ, ଅର୍ଥାତ୍ ନୀଳ କଇଁ ଭଳିଆ, ତେଣୁ ବା ନୀଳ ପଦ୍ମ ଭଳିଆ ଯାହାର ମୁଖ, ତାକୁ ମୁଁ ବାରମ୍ବାର, ଏ ମୋର ସୌଭାଗ୍ୟ ଥିଲା, ମୋର ପୂର୍ବଜନ୍ମର ଭାଗ୍ୟ ଥିଲା, ମୁଁ ତାଙ୍କୁ ଦେଖିଛି। ଯାହାକୁ ମଧୁସୂଦନ ରାଓ କହୁଛନ୍ତି, ଦେବତାମାନେ ଗଣପତି, ଶିବ, ଶକ୍ତି, ବିଷ୍ଣୁ ରୂପରେ ଭଗବାନ ସର୍ବତ୍ର ବିଦ୍ୟମାନ। ଯେ ଯଥା ଭାବଇ ସେ ତଥା ଦେଖଇ, ଅନୁରୂପ ସିଦ୍ଧ ଲଭଇ ତହିଁ। ଯିଏ ଯେଭଳି।